ହ୍ୟାଲୋ ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିକୁ ସେୟାର କରିବେ ଭିଡ଼ିଓ ଦେଖିଲା ପରେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଗତ 27 ତାରିଖ ଦିନ ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କି ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ତରଫରୁ 20 ଓଭରରେ ଦୁଇଟି ୱିକେଟ୍ ହରାଇ 179ର ଗୋଟେ ଶାନଦାର ସ୍କୋର କରିଥିଲେ ଭାରତୀୟ ଦଳର ପ୍ଲେୟର୍ସ ମାନେ।
क्या बात है सर, क्या बात है सर!
ଯେଉଁଥିରେ କି ବିରାଟ କୋହଲି, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ, ଏହି ତିନୋଟି ଯାକ ପ୍ଲେୟର 50, 50, 50 ରନ୍ କରିଥିଲେ, ଆପଣମାନେ ଯେପରି ଭାବରେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏବଂ ଏହି ତିନିଙ୍କର 50 50 ରନ୍ ଯେଉଁ କରିଥିଲେ, ସେଥିମଧ୍ୟରୁ ନେଦରଲ୍ୟାଣ୍ଡ ତରଫର ବ୍ୟାଟରମାନେ କେହି ମଧ୍ୟ 50 ରନ୍ ମଧ୍ୟ କରିପାରିନଥିଲେ। ଟିମ୍ ପ୍ରିଙ୍ଗଲ ତ କେବଳ 20 ରନ୍ କରିଥିଲେ ଆଉ କୋଲିନ୍ ତ 17 ରନ୍। ଆଉ କେଉଁ ପ୍ଲେୟରମାନେ ମଧ୍ୟ ଅଧିକାଂଶ ରନ୍ କରିପାରିନଥିଲେ ନେଦରଲ୍ୟାଣ୍ଡ ତରଫରୁ। ଆଉ ବିରାଟ, ରୋହିତ, ସୂର୍ଯ୍ୟଙ୍କ 50 ଯୋଗୁଁ ଭାରତ 179ର ସ୍କୋରରେ ତ ପହଞ୍ଚିଥିଲା, କିନ୍ତୁ ନେଦରଲ୍ୟାଣ୍ଡ ତାହାକୁ 20 ଓଭରରେ ଚେସ୍ କରିପାରିନଥିଲା। ଆଉ କେବଳ ନଅଟି ୱିକେଟ୍ ହରାଇ 123 ରନ୍ କରିପାରିଥିଲା ନେଦରଲ୍ୟାଣ୍ଡ 20 ଓଭରରେ। ସେଥିପାଇଁ ଭାରତ ଏହି ମ୍ୟାଚ୍କୁ 56 ରନ୍ ଦ୍ୱାରା ଜିତି ଯାଇଥିଲା। ତ ଏଥିରେ ନିଶ୍ଚୟ ବିରାଟ କୋହଲି, ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କ 50 ରନ୍ ବହୁତ କାମ ଦେଲା ଭାରତୀୟ ଟିମ୍ ପାଇଁ, ଯାହାଦ୍ୱାରା କି ସେମାନେ କେବଳ 56 ରନ୍ ଦ୍ୱାରା ଏହି ମ୍ୟାଚ୍ଟିକୁ ଜିତିଗଲେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ବିରାଟ, ରୋହିତ ଆଉ ସୂର୍ଯ୍ୟକୁମାର ଯାଦବ ପାଇଁ ଏହି ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳ ମ୍ୟାଚ୍ ଜିତିଲେ? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ନିଜର ଓପିନିଅନ୍ ଦେବେ ଆଉ ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବା ପାଇଁ ଭୁଲିବେ ନାହିଁ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।